ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଆଜି ସକାଳୁ ଆପଣଙ୍କ ପାଇଁ ଅଲରେଡ଼ି ମୁଁ କରେଣ୍ଟ ଆଫେୟାର୍ସ, ତାପରେ ଇଂଲିଶରେ କ୍ଲାସ୍, ତାପରେ ରିଜନିଂ ବି କରିସାରିଛି, ଯେଉଁଟାକି ହେଉଛି ଆଜି କମ୍ପଲସରି ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ନେଇକି ଆସିନଥିଲି, ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଲେଟ୍ରେ ଆଣିଲି। ତଥାପି ଆଜି ପ୍ରୋଭାଇଡ଼ କରୁଛି। ଆଉ ଗୋଟେ କ୍ଲାସ୍ ବି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲି, କିନ୍ତୁ ଟାଇମ୍ ଅଭାବରୁ କରିପାରୁନି, କିନ୍ତୁ ବନେଇଛି, ଆପଣଙ୍କ ପାଇଁ କାଲି ପ୍ରୋଭାଇଡ଼ କରିବି, ଯେଉଁଟା ହେଉଛି ସବଜେକ୍ଟ ଉପରେ। ଠିକ୍ ଅଛି। ଆଉ ଗୋଟେ କଥା କହି ରଖୁଛି ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ, ଯେଉଁମାନେ PG କିମ୍ବା MEd ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, କେତେ ପିଲା MEd ପାଇଁ କିମ୍ବା PG ପାଇଁ ପ୍ରିପାରେସନ୍ ହେଉଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଓକେ, ଯେଉଁମାନେ ପ୍ରିପାରେସନ୍ ହେବାକୁ ଇଣ୍ଟରେଷ୍ଟେଡ଼, ସେମାନେ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ଓଡ଼ିଆର ଯେଉଁ ବ୍ୟାକରଣ ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଯେଉଁଟା ହେଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ପୁରା ବୁକ୍ ଆମେ କଭର୍ କରିବା, ଓଡ଼ିଆ ହେଉ, ଇଂଲିଶ ଗ୍ରାମାର ହେଉ, ସବୁ। ସୋ କାଲି ମୁଁ ଆପଣଙ୍କୁ ପଢ଼େଇଥିଲି ଶବ୍ଦ ଆଉ ଶବ୍ଦ ବିଭାଗ। ଆଜି ପର୍ଯ୍ୟନ୍ତ ଆମେ 5 6ଟା କ୍ଲାସ୍ କରିସାରିଲେଣି ଓଡ଼ିଆରେ, ଅଲରେଡ଼ି ବହୁତ କରିଛି, କିନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ କହି ରଖୁଛି, ଅଲରେଡ଼ି ବହୁତ ଭିଡ଼ିଓ ବନା ହେଇଛି, ଯେଉଁଟା ସମାସଠୁ ଆରମ୍ଭ କରି ଅଳଙ୍କାର, ଛନ୍ଦ ସବୁ ଆପଣମାନେ ଯାଇ ଦେଖିପାରିବେ, କାରକ, ବିଭକ୍ତି। କିନ୍ତୁ ଏବେ ଯେଉଁ କଣ୍ଟିନ୍ୟୁ ସିରିଜ୍ ଚାଲିଛି, ଏଇଥିରେ କ'ଣ ନା ପୁରା ଟେକ୍ନିକ୍ ଆମେ କଭର୍ କରିବା, ଯେମିତି ତୁମର ବେସ୍ ପୁରା ଷ୍ଟ୍ରଙ୍ଗ ହେଇଯିବ। ଓକେ, ଦେଖନ୍ତୁ, ଶବ୍ଦ ଆଉ ଶବ୍ଦ ବିଭାଗର 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼। ଓକେ, ବା ଯେଉଁଟା ପରୀକ୍ଷାରେ ଆସିବ, କାରଣ ଗୁଡ଼ାଏ କୋଶ୍ଚିନ୍ ଅଛି ଯେଉଁଟାକି ଶବ୍ଦରୁ ଯଦି ପ୍ରାକ୍ଟିସ୍ କରିବ ବି ତୁମେ, ଯେଉଁ 2 ମାର୍କ ଆସୁଛି, ଓକେ, 2 ମାର୍କଟା ବହୁତ ପିଲା ଏଇଟାକୁ ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ଚାହୁଁନି ଯେ ତୁମେ ଗୋଟେ ମାର୍କ କ'ଣ 0.5 ମାର୍କ ବି ଛାଡ଼ିକି ଆସ ବୋଲି। ସୋ ସେଇଥିପାଇଁ 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନେଇଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଶବ୍ଦ ବର ହେଉଛି କେଉଁ ଶବ୍ଦ? ଏଇ ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ମୁଁ କହିଥିଲି ତତ୍ସମର ଅନ୍ୟ ନାଁ କ'ଣ? ଯେଉଁଟା ସାଧୁ ବା ମାର୍ଜିତ ଶବ୍ଦ, ଯେଉଁଟା ସଂସ୍କୃତ ସହିତ ସମାନ, ସେଇଟାକୁ କୁହାଯାଏ, ମାନେ ଯେଉଁ ସଂସ୍କୃତ ଶବ୍ଦକୁ ଆମେ ଡାଇରେକ୍ଟ ୟୁଜ୍ କରିଦେଉଛନ୍ତି, ସେଇଟାକୁ କୁହାଯାଏ ତତ୍ସମ। ତଦ୍ଭବ ହେଲା ତତ୍ସମରୁ ଯେଉଁଟା ସୃଷ୍ଟି ବା ଯେଉଁଟା ହେଉଛି ଅପଭ୍ରଂଶ ଶବ୍ଦ କୁହାଯାଏ, ସେଇଟା ହେଲା ତଦ୍ଭବ। ଦେଶରେ ଯେଉଁଟା ସୃଷ୍ଟି ଦେଶଜ, ବାହାରୁ ଯେଉଁଟା ହେଇଛି ସେଇଟା ହେଲା ବୈଦେଶିକ। ବୁଝିପାରିଲ? ତେଣୁ ବରଟା ହେଉଛି କେଉଁ ଶବ୍ଦ? ଦେଖ, ବର, ବର, କନ୍ୟା, ବୁଝିଲ? ସବୁବେଳେ ଯେତେବେଳେ ଏଇ ଯେଉଁ ଚାରିଟାରୁ, ବୁଝିପାରୁଛ, ଏଇ ଚାରିଟା ଯେତେବେଳେ ଅପସନ୍ ଦେଖୁଥିବ, କେମିତି ଜାଣିବ ଯେ ଏଇଟା ତୁମେ କ'ଣ ଘୋଷିବ? ଘୋଷିବନି। କେମିତି ଜାଣିବ ଯେ ଏ ଶବ୍ଦଟା ହେଉଛି କେଉଁ ଶବ୍ଦ ବୋଲି, ତତ୍ସମ ନା ତଦ୍ଭବ ନା ଦେଶଜ, ବୈଦେଶିକ? ଦେଖ, ମୁଁ ଗୋଟେ କହୁଛି ଯେଉଁଟାକି ମାଇଣ୍ଡରେ ରଖିଥିବ। ଏଇଟା ଗୋଟେ ଟ୍ରିକ୍ସ କହିହେବନି, ଏଇଟା ଗୋଟେ ମାନେ ତୁମ ପାଇଁ ଗୋଟେ ଟିପ୍ସ, ଟ୍ରିକ୍ସ ତ ନୁହେଁ, ଟିପ୍ସ। କ'ଣ ନା ବର, ବରର କିଛି ଶୁଦ୍ଧ ମାନେ ଅଛି କି? କିଛି ମାନେ ଶୁଦ୍ଧ ଶବ୍ଦ କିଛି ଭାବିପାରିବ କି? ବରର କିଛି ଭାବିପାରିବ? ବରଟା ହିଁ ଶୁଦ୍ଧ ଶବ୍ଦ। ବର, କନ୍ୟା, ଧର ପାଠ, ମନ୍ଦିର, ଏଗୁଡ଼ା ସବୁ ହେଉଛି ଶୁଦ୍ଧ ଶବ୍ଦ, ସେଇଥିପାଇଁ ତତ୍ସମ। କେମିତି ଭାବିବ ନା ଯେକୌଣସି ଶବ୍ଦ ଦେଇଥିବ, ତାର କିଛି ଶୁଦ୍ଧ ଅଛି କି? ଯଦି ଶୁଦ୍ଧ ନ ପାଉଛ, ତାହେଲେ ତତ୍ସମ ମାରିଯିବ। ଯଦି ଶୁଦ୍ଧ ତାର କିଛି ପାଉଛ, ତାହେଲେ ତଦ୍ଭବ ମାରିବ। ତାପରେ ଦେଖିବ ଦେଶଜ। ଦେଖ, ବର, ବରର ଦେଶଜ ଶବ୍ଦ ଆମେ ଯଦି ଦେଖିବା, ତାହେଲେ ଗାଁ ଗହଳିରେ ଯେଉଁ କୁହନ୍ତି ବର, ବରର ଦେଶଜ ମାନେ ସେଇଟା ବି ସେଇ ବହୁତ ପିଲା ଭାବିବେ ଯେ ଏଇଟା ହେଉଛି ଦେଶଜ ଶବ୍ଦ, କାରଣ ଏଇଟା ଦେଶରେ ଯେଉଁଟା ଲୋକାଲ୍ ଭାଷାରେ ୟୁଜ୍ କରାଯାଏ। ଓକେ, ସୋ ସେଇଥିପାଇଁ ଦେଶଜ ଭାବିବେ ନା। ବହୁତ ଲୋକଙ୍କ ବହୁତ ଜାଗାରେ ବରଟାକୁ ବି ଅଲଗା ଜୋଇଁ କିଏ କୁହେ, କିଏ କୁହେ ହେଉଛି ମାନେ ଯେଉଁ ଅଲଗା ଟାଇପ୍ରେ, ସବୁ ଲୋକାଲ୍ ଭାଷା ଅନୁସାରେ ଅଲଗା ଅଲଗା। ସୋ ସେଇଥିପାଇଁ ଏଇଟା ଦେଶଜ ହେବନି। ଦେଶଜ ହେଉଛି ଯେଉଁଟା ପୁରା ଗାଉଁଲି, ଯେଉଁଟା ସାହିର, ତୁମ ଗାଁ ଗଣ୍ଡାରେ ଯେଉଁଟା ୟୁଜ୍ କରାଯାଏ। ବୈଦେଶିକ ବି ହେବନି। ତେଣୁ ଏହା ହେଉଛି ତତ୍ସମ ଶବ୍ଦ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ, ନେତ। ନେତଟା ହେଉଛି କେଉଁ ଶବ୍ଦ? ତେଣୁ ଦେଖ, ନେତ ଯେତେବେଳେ ଭାବୁଛ, ଧର ସପୋଜ୍ ନେତ ଏଇନେ ତୁମେ ଭାବୁଛ, ତାହେଲେ ନେତର ଆଉ କ'ଣ ହେଇପାରିବ? ବୁଝିପାରୁଛ? ନେତର କ'ଣ ହେଇପାରିବ? ନେତର କିଛି ମାନେ ଶବ୍ଦ ତତ୍ସମ ତଦ୍ଭବ ଲାଗୁଛି କି ନା? ନେତଟା ହେଉଛି କ'ଣ ନା ଏଇଟା ହେଉଛି ଦେଶଜ ଶବ୍ଦ। ବୁଝିପାରୁଛ? ନେତ ହଉ, ନିକମା ହଉ, ଏଗୁଡ଼ା ସବୁ ହେଉଛି ଦେଶଜ ଶବ୍ଦ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଦେଶଜ, ନେତ। ଓକେ, ନେତ ମାନେ ହେଉଛି ପତାକା, ଯେଉଁଟା ହେଉଛି ଯେତେବେଳେ ଯେଉଁ ଠାକୁରଙ୍କ ଇଏରେ ୟୁଜ୍ କରାଯାଏ, ଧର ଏ ଯେଉଁ ପତିତ ପାବନ ନେତ। ଓକେ, ତେଣୁ ସେଇଥିପାଇଁ ନେତ ମାନେ ହେଲା ପତାକା ଯେଉଁଟାକୁ କୁହାଯାଏ, ସେଇଥିପାଇଁ ଏଇଟା ହେଲା ଦେଶଜ ଶବ୍ଦ। ଓକେ, ନେତ, ବାନା ଯେଉଁ ଉଡ଼େ ଯେଉଁଟା। ଓକେ, ସୋ ସେଇଥିପାଇଁ ଏଇଟା ହେଉଛି ଦେଶଜ ଶବ୍ଦ। ତାପରେ ଦେଖ, ନେକ୍ସଟ ହେଉଛି ବାତ୍ୟା କେଉଁ ଶବ୍ଦ? ବାତ୍ୟା। ତେଣୁ ବାତ୍ୟା ଯେତେବେଳେ ପଡ଼ୁଛି, ତେଣୁ ବାତ୍ୟା ମୁଁ କହିଲି ସବୁବେଳେ ଭାବିବ ତାର ପୁରୁଣା କିଛି ଅଛି କି, ତାର କିଛି ନାହିଁ। ଦେଖ, ବାତ୍ୟାର ଯଦି ଆମେ ଦେଖିବା କରେକ୍ଟ ଆନ୍ସର୍, ବାତ୍ୟା ହେଉଛି ଡାଇରେକ୍ଟ ମାରିବ ତତ୍ସମ। କାହିଁକି ନା ତାର ଯଦି ଆମେ ତଦ୍ଭବ ଦେଖିବା, ତାହେଲେ ବାତ୍ୟାର ତଦ୍ଭବ ହେଉଛି ବା। ବା ଆସିଲାଣି, ବା ପବନ, ଏଇଟା ଲେଖା ନାହିଁ। ଯେଉଁମାନେ ଲେଖନ୍ତି ପୁରା ଓଡ଼ିଆ ଭାଷାରେ, ଯେଉଁମାନେ କବି, ସେମାନେ ବା କୁହନ୍ତି। ତେଣୁ ତଦ୍ଭବ ତ ନୁହଁ, ସୋ ସେଇଥିପାଇଁ ତଦ୍ଭବ ତାର ହେଲା ବା। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ତତ୍ସମ। ବୁଝିପାରିଲ? ବାତ୍ୟା। ଆଉ ଦେଶଜ ତ ହେବନି, ଦେଶଜ ଏତେ ଶୁଦ୍ଧ ୱାର୍ଡ଼ ହେବନି କି ବୈଦେଶିକ ନୁହଁ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ତତ୍ସମ। ବୁଝିପାରିଲ? କ୍ଲିଅର୍? ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ନେକ୍ସଟ, ପିଲା। ପିଲାଟା ହେଉଛି କେଉଁ ଶବ୍ଦ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି, ବହୁତ ଏକ୍ଜାମ୍ରେ ବି ଆସିଛି। ପିଲାଟା ହେଉଛି କେଉଁ ଶବ୍ଦ? ପିଲାଟା ହେଉଛି କେଉଁ ଶବ୍ଦ ନା ପିଲାଟା ହେଉଛି ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ସବୁବେଳେ ମନେ ରଖିଥିବ ପିଲା। ପିଲା ହେଉଛି କ'ଣ? ତେଣୁ ଏଇଟା କ'ଣ ହେବ ନା ଆରେ ହେବ ପିଲାଟା ହେଉଛି କେଉଁ ଶବ୍ଦ ନା ଦେଶଜ ଶବ୍ଦ। ଓକେ, କିନ୍ତୁ କୋଶ୍ଚିନ୍ ଆସେ ବି, ବାଳକ ବି ଆସେ। ଏଇଟାକୁ କମେଣ୍ଟ ବକ୍ସରେ ଲେଖିବ, ବାଳକଟା ହେଉଛି କେଉଁ ଶବ୍ଦ, ତତ୍ସମ ନା ତଦ୍ଭବ ନା ଦେଶଜ? ବାଳକ ବି ଆସେ। ଓକେ, ପିଲାଟା ଜାଣିଲ, ଦେଶଜ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ସଡ଼କ। ସଡ଼କ ହେଉଛି କେଉଁ ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ସଡ଼କ। ତେଣୁ ସଡ଼କଟା ହେଉଛି କ'ଣ ନା ସଡ଼କଟା ବି ସେଇ ଦେଶଜ। ଓକେ, ସଡ଼କଟା ହେଉଛି ଯେଉଁଟା ହେଲା ଲୋକାଲ୍ ଭାଷା ବା ଯେଉଁଟା ହେଉଛି ଦେଶଜ ଶବ୍ଦ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ, କଏଦୀ। କଏଦୀ ହେଉଛି କେଉଁ ଶବ୍ଦ? ମୁଁ ଏଇଟା କାହିଁକି କହୁଛି ନା ଏଇଟାକୁ ତୁମେ ଦୁଇ ତିନି ଥର ଦେଖିଦିଅ କିମ୍ବା ଏଇଟାକୁ ତୁମେ ଥରେ ଦୁଇ ଥର ଯଦି ଦେଖିଦେବ, ତାହେଲେ ଏଇ ଭିତରେ ହିଁ କୋଶ୍ଚିନ୍ ଆସିବ। ଯିଏ ବି ସବୁ ଏକ୍ଜାମ୍ ଦେଇଥିବ ଜାଣିଥିବ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ। ଓକେ, କଏଦୀଟା ହେଉଛି କେଉଁ ଶବ୍ଦ? ଏଇଟା ହେଲା ତତ୍ସମ ନା ତଦ୍ଭବ ନା କ'ଣ? ଏଇଟା ହେଉଛି କ'ଣ ନା କଏଦୀଟା ହେଉଛି ଗୋଟେ ବୈଦେଶିକ ଶବ୍ଦ। ବୈଦେଶିକ ମାନେ କ'ଣ? ଏଇଟା ହେଉଛି ବୈଦେଶିକରେ ବି ବହୁତ ଅଛି, ଆରବୀ ଅଛି, ପାର୍ସୀ ଅଛି, ତୁର୍କୀ ଅଛି, ପର୍ତ୍ତୁଗୀଜ, ଇଂରାଜୀ, ଏଗୁଡ଼ା ସବୁ ଅଛି। ତେଣୁ ଇଏ ହେଉଛି କଏଦୀଟା ହେଉଛି କ'ଣ ନା ବୈଦେଶିକ ୱିଥ୍ କ'ଣ ନା ଆରବୀ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଆରବୀ ଶବ୍ଦ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ, ତାରିଖ। ତାରିଖ ହେଉଛି କେଉଁ ଶବ୍ଦ? ଯେତେବେଳେ କୋଶ୍ଚିନ୍ ଆସିବ ତାରିଖ, ତାରିଖଟା ହେଉଛି କେଉଁ ଶବ୍ଦ? ତେଣୁ କ'ଣ କରିବ ନା ତାରିଖଟା ହେଉଛି ସେମ୍ ଯେଉଁଟା ହେଉଛି ବୈଦେଶିକ ଶବ୍ଦ। ତାରିଖଟା ବି ସେଇ ବୈଦେଶିକ ଶବ୍ଦ। ତାପରେ ଦେଖ ନେକ୍ସଟ, ଉକୁଣି। ଉକୁଣିଟା ହେଉଛି କେଉଁ ଶବ୍ଦ? ଯଦି କୋଶ୍ଚିନ୍ ଆସିଲା ଉକୁଣି କେଉଁ ଶବ୍ଦ, ବହୁତ ପିଲା କ'ଣ କରିବେ? ବହୁତ ପିଲା ଆଖି ମୁଜିକି କ'ଣ ମାରିବେ? ଓକେ, ଠିକ୍ ଅଛି। ବହୁତ ପିଲା କ'ଣ ମାରିବେ ନା ଯେଉଁଟା ହେଉଛି ଦେଶଜ ମାରିଦେବେ। ଓକେ, କିନ୍ତୁ ଏହାର କରେକ୍ଟ ଆନ୍ସର୍ ଦେଶଜ ନୁହେଁ। ଉକୁଣିଟା ସବୁବେଳେ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ତଦ୍ଭବ। ବୁଝିପାରିଲ? ଉକୁଣିଟା ହେଉଛି ତଦ୍ଭବ। ତାର ଯଦି ତତ୍ସମ ଆମେ ଦେଖିବା, ତାମାନେ ତାର ଯେଉଁ ଶୁଦ୍ଧ ରୂପଟା, ଶୁଦ୍ଧ ଶବ୍ଦଟା ଦେଖିବା, ସେଇଟାକୁ କୁହାଯାଏ ଉକ୍ରୁଣୀ। ଓକେ, ଏ କୋଶ୍ଚିନ୍ ଆସେ ସବୁ। ଓକେ, ଉକ୍ରୁଣୀ ହେଉଛି ଆର କରେକ୍ଟ ଆନ୍ସର୍, ଯେଉଁଟା ହେଲା ତାର ତତ୍ସମ ରୂପ। ତଦ୍ଭବ ହେଉଛି ଉକୁଣି। ଓକେ, ଏଇଟା ଦେଶଜ ନୁହେଁ, ବହୁତ ପିଲା ଦେଶଜ ମାରିବେ। ତାପରେ ଦେଖନ୍ତୁ ନେକ୍ସଟ, ଚାଉଳ। ଚାଉଳଟା ହେଉଛି କେଉଁ ଶବ୍ଦ? ଚାଉଳ ଯେତେବେଳେ ଆସେ, ଚାଉଳଟା ହେଲା କେଉଁ ଶବ୍ଦ ନା ଚାଉଳଟା ହେଲା ଦେଶଜ ଶବ୍ଦ। ଓକେ, ଚାଉଳଟା ହେଉଛି ଦେଶ, ମାନେ ଏଇଟା ଲୋକାଲ୍ ଇଏ। ଆଇଁଷ। ଆଇଁଷଟା ହେଉଛି କେଉଁ ଶବ୍ଦ? ବହୁତ ପିଲା ଆଇଁଷଟାକୁ ମାରିବେ ଦେଶଜ। ଓକେ, ଆଇଁଷ ବି ଦେଶଜ ନୁହଁ, ମନେ ରଖ, ଇଏ ସବୁ କନଫ୍ୟୁଜନ୍ କୋଶ୍ଚିନ୍। ଆଇଁଷଟା ହେଉଛି ସେଇ ତଦ୍ଭବ। ଆର ଶୁଦ୍ଧ ରୂପ କ'ଣ? ଆମିଷ। ଆମିଷ ହେଉଛି ତତ୍ସମ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ ତଦ୍ଭବ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ମସିଣା। ମସିଣାଟା ହେଉଛି କେଉଁ ଶବ୍ଦ? ତେଣୁ ମସିଣା କ'ଣ ହେବ? ତତ୍ସମ ନା ତଦ୍ଭବ ନା କ'ଣ? ମସିଣାଟା ହେଉଛି କ'ଣ ନା ମସିଣାଟା ହେଉଛି ଦେଶଜ ଶବ୍ଦ। ଓକେ, ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ ବହି। ବହି ହେଉଛି କେଉଁ ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତେଣୁ ବହି ଏଇଟାକୁ ନିଜେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖ ବହି ମାନେ କ'ଣ? ବହିଟାକୁ ସବୁ ଭାବିବେ ଦେଶଜ, କିଏ ଭାବିବ, କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେଉଛି ବୈଦେଶିକ। ଓକେ, ବୈଦେଶିକ କ'ଣ ନା ବୈଦେଶିକର କେଉଁଟା ନା ଏଇଟା ହେଉଛି ଆରବୀ ଶବ୍ଦ। ବୈଦେଶିକ ବହି ହେଉଛି ଆରବୀ ଶବ୍ଦ। ସବୁବେଳେ ମନେ ରଖିଥିବ, ମୁଁ କହୁଛି ହଜାର ଥର, କଏଦୀ ହଉ, ବହି ହଉ, ତହସିଲ ହଉ, ଦୁନିଆ ହଉ, ଦୋକାନ, ଏଗୁଡ଼ା ସବୁ ହେଉଛି ଆରବୀ ଶବ୍ଦ। ଓକେ, ତାପରେ ଦେଖ ନେକ୍ସଟ, ଜାହାଜ। ଜାହାଜଟା ହେଉଛି କେଉଁ ଶବ୍ଦ? ଜାହାଜଟା ହେଉଛି କେଉଁ ଶବ୍ଦ? ଏଇଟା ବି ସେ ବୈଦେଶିକ ଶବ୍ଦ, କିନ୍ତୁ ଏଇଟା ମନେ ରଖିଥିବ, ଏଇଟା ହେଉଛି ପାର୍ସୀ ଶବ୍ଦ। ଓକେ, ଆରବୀ ଗଲା, ପାର୍ସୀ, ଆରବୀ କେଉଁଟା ଗଲା? ବହି ଗଲା। ଓକେ, କିନ୍ତୁ କଏଦୀ ଗଲା, ଇଏ ହେଉଛି ପାର୍ସୀ ଶବ୍ଦ। ତାପରେ ଦେଖ ନେକ୍ସଟ, ଆଚାର। ଆଚାରଟା ହେଉଛି କେଉଁ ଶବ୍ଦ? ଆଚାର ଆଉ ମୁଁ କାଲି ପଚାରିଥିଲି ତୁମକୁ କ'ଣ? ମୁଁ ତୁମକୁ କାଲି ପଚାରିଥିଲି କଇଁଚି। ଓକେ, କଇଁଚି ବହୁତ ପିଲା ଭୁଲ କରିଥିଲେ। କଇଁଚି ହେଉଛି ତୁର୍କୀ ଶବ୍ଦ। ଓକେ, ଆଚାରଟା ହେଉଛି କେଉଁ ଶବ୍ଦ? ଏଇଟା ବି ସେ ବୈଦେଶିକ ଶବ୍ଦ, କିନ୍ତୁ ଇଏ ହେଉଛି କ'ଣ ନା ପର୍ତ୍ତୁଗୀଜ ଶବ୍ଦ। ଓକେ, କଇଁଚି, ଆଚାର, ଇଏ ସବୁ ହେଉଛି ବୋତାମ, ଏଗୁଡ଼ା ସବୁ ହେଉଛି କ'ଣ ନା ବୈଦେଶିକ ଶବ୍ଦ। ଓକେ, ବହୁତ ପିଲା ତତ୍ସମ ତଦ୍ଭବ ମାରିଛନ୍ତି କଇଁଚିଟାର। କଇଁଚିଟା ସବୁବେଳେ ମନେ ରଖିଥିବ ବୈଦେଶିକର ତୁର୍କୀ ଶବ୍ଦ। ଏ ଆଚାର ହେଉଛି ବୈଦେଶିକର ପର୍ତ୍ତୁଗୀଜ ଶବ୍ଦ। ଓକେ, ତାପରେ ଦେଖ ନେକ୍ସଟ, ଶାଖା। ଶାଖାଟା ହେଉଛି କେଉଁ ଶବ୍ଦ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଶାଖା। ଶାଖାଟାକୁ ନିଜେ ନିଜେ କହିବାକୁ ଚେଷ୍ଟା କର।
ଶାଖା ହେଲା ତତ୍ସମ ନା ତଦ୍ଭବ ନା କ'ଣ? ଓକେ, ତେଣୁ ମନେ ରଖ, ଶାଖାଟା ହେଉଛି ତତ୍ସମ। ଏଇଟା ହେଉଛି ଶୁଦ୍ଧ ଶବ୍ଦ। ଓକେ, ସୋ ସେଇଥିପାଇଁ ଏଇଟା ସଂସ୍କୃତ ଶବ୍ଦ ଶାଖା, ସେଇଥିପାଇଁ ଏଇଟା ହେଲା ତତ୍ସମ ଶବ୍ଦ। କାଠ, କାଠଟା ହେଉଛି କେଉଁ ଶବ୍ଦ? କାଠ ହେଉଛି କେଉଁ ଶବ୍ଦ ନା କାଠଟା ହେଉଛି, ସବୁବେଳେ ମନେ ରଖିଥିବ, କାଠଟା ହେଲା ତଦ୍ଭବ। ତାର ଯଦି ଶୁଦ୍ଧ ରୂପ ଦେଖିବା କାଷ୍ଠ ହେବ। ତତ୍ସମ ଯଦି ତାର ଆମେ ଦେଖିବା, ତାହେଲେ ସେଇଟା ହେଲା କାଷ୍ଠ। ଓକେ, କାଷ୍ଠର ଅପଭ୍ରଂଶ ଶବ୍ଦ ହେଲା କାଠ, ସେଇଟା ହେଲା ତଦ୍ଭବ। ବୁଝିପାରିଲ? କ୍ଲିଅର? ତାପରେ ଦେଖ ଛାଡ଼ଖାଇ। ଛାଡ଼ଖାଇ ହେଉଛି କେଉଁ ଶବ୍ଦ? ଛାଡ଼ଖାଇ ଏଇଟା ତ ଦେଶ, ଏଇଟା ସମସ୍ତେ ଆଖି ମୁଜି ମାରିବ, ମୁଁ ଜାଣିଛି। ହେଂସ, ହେଂସ ହେଉଛି କେଉଁ ଶବ୍ଦ? ହେଂସ ହେଉଛି ବି ଦେଶ ଶବ୍ଦ। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ ହେଉଛି ମାମଲା। ମାମଲା ହେଉଛି କେଉଁ ଶବ୍ଦ? ଏଇଟାକୁ ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ ରହିଲା, ଏଇଟାକୁ ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ନେକ୍ସଟରେ ଆମେ କିଛି, ଏଇଟା ଏତେ ଭଲ ଲାଗିନଥିବ ଭିଡ଼ିଓ, ମୁଁ ଜାଣିଛି, କାରଣ ଖାଲି କୋଶ୍ଚିନ୍ ଆନ୍ସର୍ ମୋତେ ବି ଇଣ୍ଟରେଷ୍ଟ ଲାଗିଲାନି, ମୁଁ କିଛି ଏତେ ବୁଝେଇ ବି ପାରିଲିନି, କାରଣ ଏଇ ଚାପ୍ଟରଟା ହିଁ ସେଇଆ, ଶବ୍ଦ ବିଭାଗ ତୁମେ ଖାଲି ଜାଣିବାକୁ ପଡ଼ିବ। ଓକେ, ମୁଁ 50ଟା କୋଶ୍ଚିନ୍ ପ୍ରିପେୟାର କରିଛି, କିନ୍ତୁ 20ଟା ଦେଲି, କାରଣ ବେଶୀ ଲେନ୍ଦି ହେବ, ବହୁତ ପିଲା ଦେଖିବେନି, ସେଇଥିପାଇଁ ଆଉ 30ଟା ମଝିରେ ମଝିରେ ଯେତେବେଳେ ଆମେ ଇଏ କରିବା, ପ୍ରାକ୍ଟିସ୍ କରିବା କୋଶ୍ଚିନ୍, ସେତେବେଳେ ପୁରେଇ ଦେବି। ଓକେ, ତେଣୁ ଏଇଟାକୁ ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ ରହିଲା। ଠିକ୍ ଅଛି, ଯଦି ଭଲ ଲାଗିବ ଭିଡ଼ିଓଟି ତାହେଲେ ଲାଇକ୍ କରିବ। ଧନ୍ୟବାଦ।